ପଚାରନ୍ତୁ ଯେଉଁମାନେ ଡିଜେ ତାଙ୍କୁ ଯାହାକୁ ଖୁସି ମାଡ଼ୁଛି, ତାଙ୍କ ବାପାଙ୍କୁ ପଚାରିଲେ ଯେ ଭଲ ଲାଗୁଛି, ତା ମାଆଙ୍କୁ ପଚାରନ୍ତୁ ଭଲ ଲାଗୁଛି। କେଉଁମାନେ ଡିଜେ ବଜାଇ ଯାଉଛନ୍ତି, ତାଙ୍କ ବାପା ମାଆଙ୍କୁ ପଚାରନ୍ତୁ, ତା ପିଲାମାନଙ୍କୁ ପଚାରନ୍ତୁ। ସେମାନେ ତ ବୟସ୍କ ହେବେ, ସେମାନେ ବୟସ୍କ ହେବେ, ଏତେ ଜାଣି ଯେ ଆମେ ଡିଜେ ଯେତେବେଳେ ବାଜୁଛି ଛାତି ଆମେ ମରିଯିବା କି ଆଉ? ଆମେ ଯେଉଁ ବୟସ୍କ ଲୋକ, ବୟସ୍କା ପିଲାମାନେ ମାନେ ପୁରା ମୃତ୍ୟୁ ଆଡ଼କୁ ଟାଣି ହେଉଛୁ। ଆମେ ଜାଣିଥିଲୁ ଗୋଟେ ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଲା ଯେ ଏତିକି ଭଲ୍ୟୁମ୍ରେ ବଜେଇବ, ଏତିକି ଭଲ୍ୟୁମ୍ ବଜେଇ ପାରିବନି, ଆମେ ଗୋଟେ ଆଶ୍ୱସ୍ତି ପାଇଲେ, ଆଶ୍ୱସ୍ତି ଲାଭ କରି ଯାହା ଭଲ। ବର୍ତ୍ତମାନ ଦେଖୁଛୁ ବୋଧେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ, ଆଇନ ଜିନିଷ ଗୋଟେ କିଛି ନାହିଁ, ଆଇନ ଆଇନ ଜାଗାରେ ରହୁଛି। ଯେଉଁ ହିସାବରେ ସମ୍ପୂର୍ଣ୍ଣ ଯେତେବେଳେ ବନ୍ଦ କରାନ୍ତା, ଆମେ ଅବଶ୍ୟ ଆମେ ମରିବା ପର୍ଯ୍ୟନ୍ତ ଟିକେ ଶାନ୍ତିରେ ମରିପାରନ୍ତୁ। ଆମେ ଆୟୁଷ ସାଇ ଯେଉଁ ମରିଯିବା, ସେଇଟା ଆମକୁ ଭାରି ମାନେ କଷ୍ଟଦାୟକ ହେଉଛି। ଯେଉଁ ଯାଉଛି ମାନେ ଯେମିତି ଭୂମିକମ୍ପ ହେଲା ଭଳିଆ ଥରୁଛି ଘର ଦ୍ୱାର, ଯେମିତି ଭୂମିକମ୍ପ ହୁଏ ଠିକ୍ ସେମିତି ହେଉଛି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଇନଟାକୁ ସେ ପାଳନ କରନ୍ତୁ, ଯେ ଆମେ ଟିକେ ବଞ୍ଚି ଆମେ ମରିବା ପର୍ଯ୍ୟନ୍ତ ସୁଖରେ ମରୁ, ଆମେ ଜୀବନ ଥାଇତେ ନ ମରୁ। ଯେତେ ବୟସ୍କ ପିଲାମାନେ ଅତ୍ୟନ୍ତ ଅତିଷ୍ଠ ଏକଦମ। ତୁରନ୍ତ ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ଗୋଟେ ନିଅନ୍ତୁ, ଆମେ ଅନୁରୋଧ କରୁଛୁ। ଆମେ ଆଜ୍ଞା ଭୂମିକମ୍ପ ଯେତେବେଳେ ହୁଏ, ଯେମିତି ଥରଥର ହୁଏ, ଡିଜେ ହେଉଛି ସେଇଭଳି ହେଉଛି, ମାନେ ଅସହ୍ୟ ଆମ ପକ୍ଷେ। ପଚାରନ୍ତୁ ଯେଉଁମାନେ ଡିଜେ ତାଙ୍କୁ ଯାହାକୁ ଖୁସି ମାଡ଼ୁଛି, ତାଙ୍କ ବାପାଙ୍କୁ ପଚାରିଲେ ଯେ ଭଲ ଲାଗୁଛି, ତା ମାଆଙ୍କୁ ପଚାରନ୍ତୁ ଭଲ ଲାଗୁଛି। କେଉଁମାନେ ଡିଜେ ବଜାଇ ଯାଉଛନ୍ତି, ତାଙ୍କ ବାପା ମାଆଙ୍କୁ ପଚାରନ୍ତୁ, ତା ପିଲାମାନଙ୍କୁ ପଚାରନ୍ତୁ। ସେମାନେ ତ ବୟସ୍କ ହେବେ, ସେମାନେ ବୟସ୍କ ହେବେ, ଏତେ ଜାଣି ଯେ କେଉଁ ଭଳିଆ ଅବସ୍ଥା ଦେଇ ଗତି କରୁଛି। ଆଇନ ତ ନାହିଁ, ଆମେ କ'ଣ କରିବା ଆଜ୍ଞା? ଆଇନ ଥିଲେ ଆଜି ବଜାନ୍ତା ନା। ସୁପ୍ରିମକୋର୍ଟ ରାଇଟ୍ ଯେଉଁ ଦେଇଛି, ରାଜ୍ୟ ସରକାର ଯଦି ଆଇନଟାକୁ କାର୍ଯ୍ୟକାରୀ କରନ୍ତେ, ତାହେଲେ ଡିଜେ ବଜିକି ଏଭଳିଆ ସାଉଣ୍ଡରେ ଭୂମିକମ୍ପ ହେଲା ଭଳିଆ ସାଉଣ୍ଡ ଦେଇକି ବଜେଇ ପାରନ୍ତେ କି ନା? ଏଇଟା ହେଇପାରନ୍ତା। ଆଇନ ଫାଇନ କିଛି ନାହିଁ, ଆଉ କ'ଣ କରିବା? ଏକଦମ ଶୁଦ୍ଧ ବେଆଇନ ହେବା ଦରକାର, ଡିଜେଟା ପୁରା ବେଆଇନ ହେବା ଦରକାର। ଆମେ ଏଇଟା ଚାହୁଁଛୁ, ଅନୁରୋଧ କରୁଛୁ ସରକାରକୁ ଯେ ତୁରନ୍ତ ପଦକ୍ଷେପ ନେବୁ ଏବଂ ଟୋଟାଲି ବେଆଇନ ହଉ। ଖୁସି ଆସି ଅନେକ ଅଛି। ଆଗରୁ ଆମର ବାହାଘର ବ୍ରତର ସବୁ ବ୍ୟାଣ୍ଡ ବାଜା ବାଜୁଥିଲା ବା ବାଜୁନଥିଲା କି? ସେତ ହାଡ଼ି ବାଜା ଯେଉଁଟା ବାଜୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ସେତେବେଳେ କାହାର ହାର୍ଟ ଷ୍ଟ୍ରୋକ୍ ହେବନି, କିଛି ହେବନି। ବର୍ତ୍ତମାନ ଯେଉଁଠି ଇଲେକ୍ଟ୍ରୋନିକ୍ସ ଏଇ ଯେଉଁ ବାଜୁଛି, ମାନେ ଅତ୍ୟନ୍ତ କଷ୍ଟଦାୟକ ଯେ ସେଇଟା କରୁନାହାନ୍ତି, ସେଇଟା ଭଲ, ଅସୁବିଧା କିଛି ନାହିଁ। ଆମେ ବୟସ୍କ ଲୋକ ଶୋଇପାରିବେ, ବୃଦ୍ଧ ଲୋକ ଶୋଇପାରିବେ, ପିଲା ବି ଶୋଇପାରିବେ, ସମସ୍ତେ ଶୋଇପାରିବା ଭଳି ତାକତ ଥିଲା। ବର୍ତ୍ତମାନ ନାହିଁ, କ'ଣ କରିବା? କାହାକୁ କହିବା କଥା?